ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ ଚାଷୀ। କରୋନା ମହାମାରୀ ସହିତ ବର୍ଷା ଅଭାବରୁ ମରୁଡ଼ି ସାଙ୍ଗକୁ ଏବେ କୃତ୍ରିମ ବନ୍ୟା ଦେଖାଦେଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। କେଇ ଦିନରେ ଉତ୍ପାଦନ ହେବାକୁ ଥିବା ଫସଲଗୁଡ଼ିକ ଉଜାଡ଼ିଦେଲା ଲଘୁଚାପ ଜନିତ ଲଗାଣ ବର୍ଷା। ଏହାକୁ ନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତର 3500ରୁ ଅଧିକ ଚାଷୀ ପ୍ରଭାବିତ ହୋଇଥିବା ବେଳେ 1000ରୁ ଅଧିକ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଫସଲଗୁଡ଼ିକ ଜଳମଗ୍ନ ହେତୁ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀମାନେ ଦର୍ପଣ ତହସିଲଦାରଙ୍କ ଦ୍ୱାରସ୍ଥ ହେବା ସହ ଦାବି ଜଣାଇଛନ୍ତି। ମୁଖ୍ୟତଃ ନଷ୍ଟ ହୋଇଥିବା ଫସଲର ମୂଲ୍ୟ ଆକଳନ କରିବା ସହ ବର୍ଷା ଜଳକୁ ସୁବିଧା ଉପାୟରେ ନିଷ୍କାସନ ଏବଂ ଚାଷୀଙ୍କୁ ବିପତ୍ତିଜନକ ସହାୟତା ପାଇଁ ଦାବି ଜଣାଇଛନ୍ତି। ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।